ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କଲା ବେଳକୁ ଆସି ଦ୍ୱିପହର ହେଲାଣି ଆଉ ମୁଣ୍ଡଟା ଆଜି କ'ଣ ହେଉଥିଲା, ସେଥିପାଇଁ ଆଉ ଭିଡ଼ିଓଟା ସକାଳୁ କରିନଥିଲି। ଏବେ ମୋର ରୋଷେଇବାସ ସରିବା ପାଖାପାଖି ହେଲାଣି। ଏଠି ଭାତ ହେଇଯାଇଛି ଆଉ ଆଳୁ ବଘରା, ସେଥିରେ ଡାଲି, ଆଉ ଏଠି ପନିର ପାଇଁ ମସଲା କଷଉଛି। ଏଠି ପୋଟଳ ପନିରକି ଭାଜି ଦେଇଛି, ଆଳୁକୁ ମସଲାଟା କଷଉଛି। ବାସ୍, କଷେଇ ସାରିଲେ ମୋର ତରକାରୀ ରେଡ଼ି ହେଇଯିବ। ହେଲା ପରେ ନାନୁକୁ ଟିକେ ଗାଧେଇବି। ଆଉ କେମିତି ଗରମ ହେଉଛି ଦେଖିପାରୁଥିବେ, ପୁରା ଝାଳ ନାଳ ମଣିଷ ହେଇସାରିଲାଣି ଭିତରେ। କରିଦେଇକି ଯାଇ ଟିକେ ବସିବା, ତାପରେ ଯାଇକି ନାନୁକୁ ଗାଧେଇବି। କଥା ହୋସରେ ଲୁଣ ପକେଇଲି କି ନାହିଁ ତରକାରୀ ମନ ବି ପଡ଼ୁନି। ଏଇନା କ'ଣ ପକେଇଲି? ହଳଦୀ ପାଉଡ଼ର ଆଉ କ'ଣ ଟିକେ ପକେଇଲି?
ହଳଦୀ ପକେଇଲୁ ଆଉ କ'ଣ ଯୋଉ ମସଲା।
ଲଙ୍କା ପକେଇଲୁ।
ହଁ, ଲଙ୍କା ପକେଇଲୁ।
ଲୁଣ ପକେଇଲି ବୋଲି।
ଲୁଣ ପକେଇଲୁ ଏଇଠି।
ଯଦି ଲୁଣିଆ ହେଇଥିବ ଆଜି ସରିଲା କଥା। ଆଉ ଡାଲି ଆଳୁ ବଘରା ଖାଇବା। ଆଉ ମୋର ମନ ନାହିଁ କିନ୍ତୁ କଥା ହବ ସରିଆଡ଼େ କରିଦେବା। କରିଦେଇକି ଟିକେ ଘରୁ ବେଗିରି ପଳେଇବ ମଣିଷ। ପାହାଡ଼େ ଏମିତି ସବୁ ଗରମ ହେଉଛି, କହିବେ କମେଣ୍ଟ କରିକି। ଆମ ଆଡ଼େ ତ ପ୍ରବଳ ଗରମ ହେଉଛି।
ତାମାନେ ଏଇନା ତମେ ରୋଷେଇ ଘରଟା ଯମ ଲୋକ ହଁ।
ଏଠି ଗୋଟେ ମଟର, ସଫଲା ମଟର, ତାକୁ ପାଣିରେ ପକେଇଛି। ଫ୍ରିଜରେ ଯେହେତୁ ଥିଲା, ଫ୍ରିଜରେ ଯେହେତୁ ତାକୁ ବି ପକେଇଦେବା।
ଯାଉଛି।
ପକେଇଦେଇ କଷିଆ କଷି କରି ଯାଇକି ବସି ପଡ଼ିବେ। ଦେଖନ୍ତୁ, ତରକାରୀଟା କେମିତି ପୁରା ଲାଲ ଦେଖାଗଲାଣି, ମସଲାଟା ତେଲ ଛାଡ଼ି ସାରିଲାଣି। ଏବେ ଏଠି ପକେଇଦେବା ଆମେ ସଫଲା ମଟର। ଏଠି ମୋ ଗୁନୁ ଗ୍ଲୁକୋଜ୍ ଫେଣ୍ଟୁଛି। ଗ୍ଲୁକୋଜ୍ ଦେବା ଦାୟିତ୍ୱଟା ତାର। ସେଠି ଫେଣ୍ଟୁଛି ନାନୁ ପାଇଁ, ତା ପାଇଁ, ଆଉ ମୋ ପାଇଁ ଫେଣ୍ଟିକି ଫ୍ରିଜ୍ରେ ଥୋଇଛି। କହିଲା, ମାମା, ତୁ ରୋଷେଇ କରିସାରିଲେ ପିଇବୁ। ତ ମୋ ରୋଷେଇ ସରିଗଲାଣି, ଅଳ୍ପ ସମୟ ଗଲେ ପିଇଦେବା। ତା ବାବା ଆସିଲେ ବି ଗୋଳିକି ଦେଉଛି।
ଗୋଳି ଥୋଇ ଦଉଛୁ ଫ୍ରିଜରେ।
ବାବାର ନାଇଁ, ତାଙ୍କର ଥୁଅନି। ସେ କହୁନି ନା ଫ୍ରିଜ୍ ମୋର ଯେଉଁ ଅଛି ମୁଁ ପିଇଦେବି। ହଁ, ତମେ ସେଠି କାହିଁ ଚଢ଼ିଛ?
ମାମା, ମୁଁ ଗୋଟେ ଗ୍ଲୁକୋଜ ଦୋକାନ।
ଗ୍ଲୁକୋଜ ଦୋକାନ, ତୁ ସେଠି କାହିଁ ଚଢ଼ିଛୁ?
ଡେକ୍ଚିଟା ପାଣିରେ 2 ଗ୍ଲାସ।
ଏଠି କାହିଁ ଚଢ଼ିଥିଲୁ?
ହଁ।
କିନ୍ତୁ ହାତ ହଲେଇ କଥା କହୁଛୁ।
ସମସ୍ତିଙ୍କ ପାଇଁ 10 ଟଙ୍କା, ତୋ ପାଇଁ ଖାଲି ଏକ୍ସଟ୍ରା 100 ଟଙ୍କା, କାହିଁକିନା ତୁ ବହୁତ ବାଳୁଙ୍ଗା।
ଦେଖିଲା ବେଳକୁ ଗୋଟେ ମୋ ତରକାରୀ ହେଇଯିବ। ତରକାରୀରେ ପାଣି ଯୋଗାଡ଼, ମସଲା କଷିଆ ହେଇଥିଲା, କଷିଆ କଷି ହେଇଯାଇଛି। ଏବେ ଏଥିରେ ପାଣି ଦେଇକି ଘୋଡ଼େଇ ଦେବା। ଘୋଡ଼େଇକି ଯାଇକି ଟିକେ ବସିବା। ପନିର, ଆଳୁ, ମଟର ଆଉ ପୋଟଳ, ଏଥିରେ ପାଣି ଦେଇଦେବା, କାହିଁକିନା ଆଳୁ ଟିକେ ସିଝିବ। ତେଲରେ ଭାଜି ଦେଇଛି, କିନ୍ତୁ ଆଉ ଟିକେ ସିଝିବାକୁ ଦେଇଦେବା ପାଣି। ଘୋଡ଼େଇଦେବା। ଲାଷ୍ଟକୁ ଦେଖିଲେ କସ୍ତୁରୀ ମେଥି ଦେଇଦେବା, ବାସ୍ ଶେଷ। ହେଇଗଲା ପରେ କସ୍ତୁରୀ ମେଥି ଟିକେ ପକେଇଦେବା। ତାର ଟୋଟାଲି ଫ୍ରିଜରେ ଥୁଅନି, ତାକୁ ଦେଇଦେ ତାର ଥଣ୍ଡା।
ପିଙ୍କ କଲର ଟିଫିନ ପାଖେ ଥୁଆ ସେଇଟା ମୋର, ଯୋଉ ମୋର କହୁଛି ତୋର, ଯୋଉଟା ଲେମ୍ବୁ ପାଖେ ଥୁଆ ସେଇଟା ମୋର।
ଯା, ଦାଣ୍ଡ ଟିକେ ପୋଛା ଟାଣି ପକେଇ। ଭଲ ଲାଗୁଛି, ଟେଷ୍ଟି। ଏଇଟା ଲେମନ୍ ଗ୍ଲୁକୋଜ୍। ଏଇଟା ପୁରା ମାନେ ଫେଣ୍ଟିଲେ ପୁରା ଯେମିତି ଟେଷ୍ଟ ଆସୁଛି, ଯେମିତି ଲେମ୍ବୁ ପାଣିଟା ଆମେ ଗୋଳିକି ପିଏ, ସେମିତି ପୁରା ଲାଗୁଛି। ପ୍ଲେନ୍ ଆଉ ଅରେଞ୍ଜ ଆଉ ପ୍ଲେନ୍ଠୁ ଆମକୁ ଲେମ୍ବୁଟା ଫ୍ଲେଭରଟା ବହୁତ ଭଲ ଲାଗେ, ସେଥିପାଇଁ ଲେମ୍ବୁ ଫ୍ଲେଭର ଆସିଛି। ପକଉ। ତୋର କେଉଁଟା କହିଲୁ?
ମୋର ଯୋଉଟା ଲେମ୍ବୁ ପାଖେ ଥୁଆ ହେଇଛି।
ଏଇଟା ମୋର।
ତୋର ସେଇ ଯୋଉ ଟିଫିନ ପାଖେ ଥୁଆ।
ଓକେ। ଆଁ କିତକିତି ହେଇଯାଉଛି ଗ୍ଲୁକୋଜ୍ ପିଇଲା ବେଳକୁ? କେଉଁଠା କିତକିତି ହେଇଯାଉଛି? ପେଟ କିତକିତି ହେଇଯାଉଛି, ତଣ୍ଟି କିତକିତି ହେଇଯାଉଛି। ଏ ବାପ, ଟିକେ ନମ କରିଦେଲ ସମସ୍ତେ, ଟିକେ ନମ କରିଦିଅ। ଖାସଟା ତୋର ଛାଡ଼ିବନି ପିଛା। ଗ୍ଲୁକୋଜ ଗୋଳି ଗୋଳି ଘାଲିଆ ହେଇଗଲୁ। ଭଲ ବେଡ଼ସିଟ୍ଟାକୁ ଚିରିକି କେମିତି କରିଛନ୍ତି ଦି ଭାଇ ଯାକ। ଗୁନୁ ଫାଷ୍ଟ ଟିକେ ଚିରିଲା, ତାପରେ ଏ ଗୁନୁ, ଏତେ ଉଦ୍ଧତ! ହେ ଭଗବାନ, ହେ ଭଗବାନ, ସେ ଆଉ କିଛି ବି ରହିବନି ରେ ତା ଦେହରେ। ତ ମୁଁ ଏଠି ଆସିକି ଟିକେ ବସିଛି ବାହାରେ ଆଉ ଦେଖ, ମାନେ ସାଉଣ୍ଡ କେମିତି ଶୁଣୁଥିବେ, ପବନ କେତେ ଜୋରସେ ହେଉଛି।
ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ପୁରା ପବନ ଜୋରସେ ହେଉଛି, କିନ୍ତୁ କଟକ ଆଡ଼େ ବର୍ଷା ହେଉଛି। କୁନି ବାବା ଫୋନ୍ କରିଥିଲେ, ଆସିଥିଲେ। ତ ସେ ଆସିକି ଅଧା ବାଟରେ ଅଛନ୍ତି, ବର୍ଷା ହେଉଛି ବୋଲି। ଆମର ଇଆଡ଼େ ବର୍ଷା ହେଇନି, କିନ୍ତୁ ଉଠେଇକି ଅଛି ଆଉ ପବନ ପୁରା ଜୋରସେ ହେଉଛି। ଦେଖନ୍ତୁ କେତେ ଜୋରସେ ଗଛପତ୍ର ହଲୁଛି। ମେଘ ପୁରା କଳାହାଣ୍ଡିଆ କରିକି ଆସିଲାଣି। ପବନ ବି ବଢ଼ିଆ ହେଉଛି। ତ ପବନ ବଢ଼ିଆ ହେଉଛି। ମୁଁ ଏଠି ଟିକେ ବସିଛି। ଆଉ କୁନୁ ବାବା ଆସୁଛନ୍ତି କି ନାହିଁ, କି ରାସ୍ତାରେ ଅଛନ୍ତି, କହୁଥିଲେ ତ ମୁଁ ରାସ୍ତାରେ ଅଛି, ବର୍ଷା ହେଉଛି ବୋଲି। ତ ଆସିଲେ ସେ ଖାଇବେ। ଆମେ ସବୁ ଖାଆ ପିଆ କରିକି ଏଠି ବସିଛୁ। ଆଉ ପବନ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି। ଯେହେତୁ ସିଆଡ଼େ ବର୍ଷା ହେଇଛି, ତ ଏଠି ଥଣ୍ଡା ଥଣ୍ଡା ପବନ ହେଉଛି। ତ ପବନରେ ବସିଛି ଆସିକି, ବଢ଼ିଆ ଲାଗୁଛି ବସିବାକୁ। ପାଗଟା ପୁରା ମସ୍ତ ହେଇଛି। ତାଙ୍କର ସେଠି ଛାତରୁ ଛୁଇଁ ତୋଳୁଛନ୍ତି, ଦେଖନ୍ତୁ। ଆଉ ବର୍ଷା ପକେଇନି, ପବନଟା ଏମିତି ହେଉଛି, ଘଡ଼ଘଡ଼ି କିନ୍ତୁ ମାରୁଛି। ତାଙ୍କର ସେଠି ଛାତରୁ ଛୁଇଁ ତୋଳୁଛନ୍ତି। ଛୁଇଁ ସେ ଗଛରେ ପ୍ରବଳ। ପାଗଟା ଖାଲି ଦେଖନ୍ତୁ, କେତେ ଜୋରସେ ପବନ ହେଇକି ପୁରା ଧୂଳି ଫୁଳି ଉଡ଼ିକି ଘରଦ୍ୱାର ହେଲାଣି। ଯେମିତି ବାତ୍ୟା ଯେମିତି ହୋଇ ସେମିତିକା ପୁରା ହେଉଛି। ମୁଁ ଏଠି ବାହାରେ ବସିଥିଲି, ପଳେଇଲି ଘରକୁ। ମୁଁ କହିଲି ନା, ଏତେ ଜୋରସେ ଧୂଳି ଉଡ଼ୁଛି, ପୁରା ପୋତି ହେଇଯାଉଛି। ଗଛ ତ ପୁରା ଶୁଆଇ ଦେଉଛି। ଏଇନା ଟିକେ କମ୍ ହେଇଥିଲା। ଦେଖନ୍ତୁ ପାଗ କେମିତି ବେଳୁ ବେଳ ଭୟଙ୍କର ହେଉଛି। ବେଶୀ ସମୟ ମୋବାଇଲ ଅନ୍ କରିବା ସୁରକ୍ଷିତ ନୁହଁ, କାହିଁକିନା ବିଜୁଳି ଘଡ଼ଘଡ଼ି ମାରୁଛି ଆଉ ପୁରା ଅନ୍ଧାର, ଯେମିତି ସନ୍ଧ୍ୟା ପୁରା ହେଇସାରିଲାଣି। ଆସିକି ଟାଇମ୍ କିନ୍ତୁ 2:30 ହେଇଛି କି 3ଟା ହେଇଛି, ପୁରା ଯେମିତି ଅନ୍ଧାର ଘୋର ପୁରା ହେଇସାରିଲାଣି। ଚାରିଆଡ଼େ ପୁରା ଅନ୍ଧାର ଘୋର। ଆଉ ଦେଖିପାରୁଥିବେ କେମିତି ବିଜୁଳି ମାରୁଛି, ବିଜୁଳି ଘଡ଼ଘଡ଼ି। ତ ମୋବାଇଲଟାକୁ ବନ୍ଦ କରିଦେବା। ତ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ କେଡ଼େ ଜୋର ସେ ବିଜୁଳି ଘଡ଼ଘଡ଼ି ମାରୁଛି, ଆପଣମାନେ ତ ଶୁଣିପାରୁଥିବେ। କିନ୍ତୁ କୁନୁ ବାବା ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ମାନେ ଫୋନ୍ କଲେ 1:30ରୁ ଯେ ଇଆଡ଼େ ବର୍ଷା ହେଉଛି, ମୁଁ ଏଇଠି ରାସ୍ତାରେ ଅଛି। ତ ଆସିକି 3ଟା ବାଜିଲାଣି, 1:30, 2:30, 3ଟା, ଦେଢ଼ ଘଣ୍ଟା ହେଲାଣି। କେଉଁଠି ଥିବେ ରାସ୍ତାରେ। ଯେତେ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି, ମାନେ ଭୟ ଲାଗୁଛି। ତ ମୁଁ ଘରକୁ ପଳେଇ ଆସିଲି। ମୁଁ କହିଲି ଆଉ ଫୋନ୍ଟା ଅନ୍ କଲେ ହେବନି, କାହିଁକିନା ବହୁତ ଜୋରସେ ପୁରା ବିଜୁଳି ଘଡ଼ଘଡ଼ି ମାରୁଛି। ଶୁଣିପାରୁଥିବେ ଆପଣମାନେ କେତେ ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି ଆଉ ପୁରା ବର୍ଷା ବି ପୁରା କାଚିଲାଣି ପୁରା ବାହାରେ। ତ ଆସିଲେ ପୁରା ଇଆଡ଼େ ସେ ଯେତେବେଳେ ଫୋନ୍ କଲେ ସେତେବେଳେ ଇଆଡ଼େ ଖରା ହେଉଥିଲା, ସିଆଡ଼େ କିନ୍ତୁ ବର୍ଷା ହେଉଥିଲା ବୋଲିକା ସେ ରହିଥିଲେ ରାସ୍ତାରେ। ଏବେ ଆମ ଇଆଡ଼େ ପୁରା ଜୋରସେ କୁଢ଼େଇଲାଣି ବର୍ଷା। କେମିତି କେଉଁଠି ଥିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଭୟ ଲାଗୁଛି। ଯେତିକି ଜୋରସେ ବିଜୁଳି ଘଡ଼ଘଡ଼ି ମାରୁଛି, ଦେଖନ୍ତୁ କେତେ ଜୋରସେ ବର୍ଷା କାଚିଲାଣି। ଦେଖିପାରୁଥିବେ କେତେ ଜୋରସେ। ଆମେ ଏଠି ବସିଛୁ। ମୁଁ କହିଲି କେତେବେଳକୁ ଆସିବେ, କ'ଣ କରିବେ, ସେଥିପାଇଁ ମାନେ ମନଟା ଭଲ ଲାଗୁନି। କ'ଣ?
ଏଇଟା ଆଇରନ୍ ମ୍ୟାନ୍।
ବାବାକୁ thank you କହିଛୁ? ଆରେ, ବାବାକୁ thank you କହିଛୁ? ପୁଣି ପଚାରୁଛୁ ଆଉ କ'ଣ ଚିଜ ଜାଣିଛ? ବାବାକୁ thank you କହିଛୁ? ବାବା ଓଦା ସୁଡୁ ବୁଡୁ ହେଇକି ଆଇଛନ୍ତି। ଏଠି କାହା କହୁଛୁ? ଆରେ, ଏଠି କାହା କହୁଛୁ? ବାବାକୁ ଯାଉନୁ କହିବୁ thank you.
ଏଇଟା ତାର ଡବା, ଏଇଟା ତାର ସିଲ୍ଡ।
ନାନୁର ଘଣ୍ଟା ହେଇଛି। ଗଲାବେଳେ କହିଥିଲା ମୁଁ ବି ସ୍ପାଇଡର ମ୍ୟାନ୍ ଘଣ୍ଟା। ଆଉ ସେ ଖେଳନାଟା ହେଇଛି। ତା ବାବା ପୁରା ସୁଡୁ ବୁଡୁ ଓଦା। ଯୋଉ ବିଜୁଳି ଘଡ଼ଘଡ଼ି, ଯୋଉ ଡର ଲାଗୁଥାଏ ଆଉ କହନି। ମୁଁ କହିଲି କୋଉଠି ରେ ବିଜୁଳି ଘଡ଼ଘଡ଼ିରେ ଛିଡ଼ା ହେଇଛନ୍ତି।
ଦେଖ ଦେଖ ଦେଖ, ଏଇଠି ବଢି।
ଦେଖେଇ। ସେ ଖେଳନାଟା ଆଇଲୁ।
ଖେଳନାର ବି ଲାଇଟ୍।
ଆଉ କହିବୁନି ମୋ ବି ଇଏ ଆଣ, ସିଏ ଆଣ। ଆମେ ଏଠୁ କିଣିକି ବଡ଼ ଭୁଲ କଲେ ନା। ଇଏ ମାନେ 500 ଟଙ୍କା। ମାନେ 500 ଟଙ୍କା ଲେଖା ହେଇଛି, କେତେ ନେଲା?
ଡକ୍ଟର ସେଟ୍ ତମେ ପା ମଗେଇଥିଲ ଆମେ।
ଡବାରେ ଦେଖନ୍ତୁ ଲେଖା ହେଇଛି 499, ଧର 500 ଟଙ୍କା।
ବି ସି ଡି
କିନ୍ତୁ ନେଇଛି ହେଉଛି 120 ଟଙ୍କା। ଏଇଠୁ ଆମେ ଆଣିଥିଲୁ ଗୋଟେ ହଲ୍କ ଆଉ ଗୋଟେ ସ୍ପାଇଡରମ୍ୟାନ୍। ସେ ହଲ୍କଟା ନେଇଥିଲା କେତେ? 300 ଟଙ୍କା ନା? 300 ଟଙ୍କା ନେଇଥିଲା। ସେ ସ୍ପାଇଡରଟା କେତେ? 200 କେତେ ନେଇଥିଲା। ଇଏ କିନ୍ତୁ 500 ଲେଖା ହେଇଛି, 120 ନେଇଛି। ଦେଖନ୍ତୁ, ଚାଲନ୍ତୁ ଭାତ ବଢ଼ାବଢ଼ି କରି ଗୁନୁ ବାବା ଖାଇବେ।